ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କାଦପଡ଼ା ଗ୍ରାମର ଏକ ଅର୍ଦ୍ଧନିର୍ମିତ ପୋଖରୀରୁ 11 ବର୍ଷୀୟ ନାବାଳକର ମୃତଦେହ ପରିବାର ଲୋକେ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଏହି ଗ୍ରାମର ଶିବରାମ ପଣ୍ଡାଙ୍କ ବଡ଼ ପୁଅ ବିଘ୍ନରାଜ ଟ୍ୟୁସନ ସାରି ଘରକୁ ଆସି ସାଇକେଲ ଚଳାଇବାକୁ କହି ବାହାରକୁ ଯାଇଥିଲା। ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରି ଗ୍ରାମର ଏକ ପୋଖରୀ ହୁଡ଼ାରୁ ବିଘ୍ନରାଜର ସାଇକେଲ ଓ ଜୋତା ପାଇଥିଲେ। ପରେ ପାଣି ଭିତରୁ ମୃତଦେହକୁ ପାଇଥିଲେ। ବିଘ୍ନରାଜର ଦୁଇ ଆଖିରେ କ୍ଷତ ଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଭଞ୍ଜନଗର ଏସ୍ଡିପିଓ ବିଶ୍ୱାମିତ୍ର ହରପାଲ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନାରେ 253/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବିଘ୍ନରାଜ ଶାନ୍ତଶିଷ୍ଟ, ନମ୍ର ଓ ମେଳାପି ଛାତ୍ରଟିଏ ଥିଲା। ଏ ଘଟଣାକୁ ନେଇ ପରିବାର, ଗ୍ରାମବାସୀ ଓ ସାଙ୍ଗସାଥୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି।
ଶିବରାମ ପଣ୍ଡା, ଆମର କାଦପଡ଼ା ଆଜ୍ଞା। ସେଇ ମୋ ବଡ଼ ପୁଅ, ତା ନାଁ ହେଉଛି ବିଘ୍ନରାଜ ପଣ୍ଡା, ବୟସ 11 ବର୍ଷ, ଷଷ୍ଠ କ୍ଲାସ୍ରେ ପାଠ ପଢ଼ୁଥିଲା। ସେ କାଲି 21 ତାରିଖ ସକାଳ 9ଟା 9:30ରେ ଟ୍ୟୁସନ୍ରୁ ଆସିଲା। ଟ୍ୟୁସନ୍ରୁ ଆସିକିରି ତା ମମି କହିଲା, ରେ ଟ୍ୟୁସନ୍ ଆସିଲୁ, ବିସ୍କେଟ୍ କ୍ଷୀର ଖାଇଦେ। ସେ ବିସ୍କୁଟ୍ କ୍ଷୀର ଖାଇଛି। 9ଟା 40ରେ କହିଲା, ମମି, ମୁଁ ସାଇକେଲ ଚଲାଇବାକୁ ଯିବି। ଆରେ ବାବା ଆଇଲେ ଗାଳି କରିବେ, ତୁ ସାଇକେଲ ଚଲାନା। ନା ନାଇଁ, ଟିକେ ମମି ଚଲେଇକି ଆସିବି, ଆଉ ସ୍କୁଲ ତ ଛୁଟି ଅଛି। କହିଲା, ହଉ ଯା, ଜଲ୍ଦି ଆହାରି। ସେ କହିଲା, ମୁଁ 10 ମିନିଟ୍ ଭିତରେ ପଳେଇ ଆସିବି। ସାଇକେଲ ଚଲେଇକିରି ଆସିକିରି ଆଉ ଘରକୁ ରିଟର୍ଣ୍ଣ ଯାଇନି। 10ଟା 9ଟା 40ରୁ ଘରୁ ବାହାରିକିରି 11ଟା ଯେତେବେଳେ ପାଖାପାଖି ହେଲା, ତା ମମି ମୋ ପାଖକୁ ଫୋନ୍ କଲା, ହେଲା, ହଇ ଏ ପିଲା ଘଣ୍ଟେ ଦେଢ଼ ଘଣ୍ଟା ହେଲା କୁଆଡ଼େ ଯାଇଛି ସାଇକେଲରେ, ଆସ ତାକୁ ଖୋଜିବ। ମୁଁ ଆଜ୍ଞା ଶ୍ରମିକ କାମ କରୁଛି। ହଁ, ମୁଁ ଆସିକିରି ତାକୁ ଘରେ ଇଏ କଲି, ତାକୁ ଖୋଜାଖୋଜି ଆରମ୍ଭ କଲି। ତାର ସାଙ୍ଗସାଥି ଯେତେ ସବୁ ଟ୍ୟୁସନ୍ ସାଙ୍ଗସାଥି, ସ୍କୁଲ ସାଙ୍ଗସାଥି ସମସ୍ତଙ୍କୁ ପଚାରିଲି, କେହି ମଧ୍ୟ ତାର ଉତ୍ତର ଦେଲେ ନାହିଁ। ମୁଁ ଭାଲିଆ ଟୋଟା, ଆମ୍ବ ଟୋଟା, କେହି କହିବାର ଟୋଟାକୁ ଯାଇଥିବ, କିଏ ଆମ୍ବ ତୋଳିବାକୁ ଯାଇଥିବ। ମୁଁ ସମସ୍ତ କଥା ମାନିଲି, କିନ୍ତୁ ମୋ ପିଲା ସେମିତି ଦୁଷ୍ଟ ନଷ୍ଟ ନାହିଁ, ବହୁତ ସହନଶୀଳତା। ଆଉ ମୁଁ ଦୀର୍ଘ ତାକୁ 3.5 ଘଣ୍ଟା ଖୋଜିଲା ବାଦେ 1:15କୁ ମୁଁ ଏଇ ଜାଗା ମୁଣ୍ଡକୁ ଆସିଲି। ଏଇ ଜାଗାର ମଧ୍ୟ ଅଭିଜ୍ଞତା ନାହିଁ। ବହୁତ ଟୋଟା ଭିତରେ ଗୋଟେ ଗାଡ଼ିଆ ବର୍ତ୍ତମାନ ଖୋଳିଛନ୍ତି, କେବେଠୁ କ'ଣ ଖୋଳିଛନ୍ତି ମୋର ନାହିଁ। ଏଇ ଜାଗା ଦେଇକି ଆସିଲେ ତ ମୋ ପିଲା ସାଇକେଲଟାକୁ ମୁଁ ଦେଖିଲି। ପ୍ରଥମେ ସାଇକେଲ ଦେଖିଲି। ସାଇକେଲ ଦେଖିକିରି ସେ ପାଖାପାଖି ଆମ୍ବ ତୋଟା ଆଉ ଏଇ ଭାଲିଆ ତୋଟା, ପଣସ ତୋଟାରେ ବୁଲିଲି। ତାପରେ ଆସିକିରି ଦେଖିଲି ତ ଚପଲଟା ବି ଅଛି ତାର ସେଇ ପାଣିକି ଲାଗିକି ଜଷ୍ଟ। ଦେଖିଲେ ବାବାକୁ ଫୋନ୍ କଲି, ବାବା ବି ଆସିଲେ। ଆସିକି ଦୁହେଁ ଦୁଇ ଜଣ ଯାକ ଖୋଜିଲୁ। ଘଣ୍ଟେ 40 ମିନିଟ୍ ଖୋଜିଲା ବାଦେ 2ଟା 15 ହେଇଗଲା। 2ଟା 15କୁ ବାବା କହିଲେ, ଏଇ ପାଣି ଭିତରଟା ଟିକେ ଖୋଜିବା। ମୁଁ କହିଲି, ପାଣି ତ ବିଶେଷ ନାହିଁ, ହଉ ଚାଲ, କହୁଛୁ ହେଲେ ପାଣି ଭିତରଟା ଟିକେ ଖୋଜିବା। ପାଣି ଭିତରେ ଖୋଜୁ ଖୋଜୁ ବାପା ଆଉ ମୁଁ ଦୁଇ ଜଣ ଯାକ ସେଇ ଗୋଟେ 8 ଫୁଟ, 7, 7.5 ଫୁଟ ପାଣି ଭିତରେ ଆମେ ଦୁଇ ଜଣ ଯାକ ପଶିଗଲୁ। ଯେମିତି ପଶିଲୁ, ମୋତେ ଆହୁରି ଡାଉଟ୍ ଲାଗିଲା। ମୁଁ କହିଲି, ଆରେ ଏତିକି ଯଦି ପାଣି ଅଛି, ଯଦି ପିଲା ଆସିକି ଖସି ଯାଇଥାଇପାରେ ହେଲେ ମରି ତ ଯିବ ଯିଏ ହେଲେ। ତେଣୁକରି ମୁଁ ଗୋଟେ ନଳ ସାହାଯ୍ୟରେ ବର୍ତ୍ତମାନ ନଳକୁ ନେଲି। ନଳ ଗୋଟେ ଯାଇକି ଆଣିକିରି ନଳ ସାହାଯ୍ୟରେ ତାକୁ ମୁଁ ଚତୁର୍ଦିଗ ବୁଲିଲା ବାଦ ମୋ ଗୋଡ଼ରେ କିଛିଟା ଲାଗିଲା। ପାଣି ଭିତରେ ତ ମୁଁ ବୁଡ଼ିକି ତ କାଢ଼ିନି, ମୋର ବୁଡ଼ା ଅଭ୍ୟାସ ନାହିଁ। କିନ୍ତୁ ନଳ ସାହାଯ୍ୟରେ ମୁଁ ବାହାର କଲି। ଯେମିତି ସେ ଉପରକୁ ଉଠିଲା, ଦେଖିଲି ମୋ ଛୁଆ ନିଶ୍ଚିତ ଭାବେ ଏଇ ମୋ ଛୁଆ। ତାକୁ ପଦାକୁ ଆଣି ଦେଖେ ତ ତାର ସବୁ ଜାଗାରେ କ୍ଷତ ବିକ୍ଷତ ହେଇଯାଇଛି, କାନ କଟିଯାଇଛି, ଆଖି ପତା ତାର ଛୁରା ଭୁସିଲା ଟାଇପ୍ର କଣା ହେଇଯାଇଛି। ତାକୁ ଆଣିକିରି ତାକୁ ସମସ୍ତଙ୍କର ସାହାଯ୍ୟ ମାଗିଲି। ଗାଁ ବାଲାଙ୍କ ସାହାଯ୍ୟରେ ସମସ୍ତେ ଗାଁ ବାଲା ବି ଉପସ୍ଥିତ ହେଲେ ସବୁ। ଆମର ଜଗନ୍ନାଥ ପ୍ରସାଦ ସାର୍ଙ୍କୁ ମଧ୍ୟ ଡକେଇଲି, ମିଡ଼ିଆ ବାଲାକୁ ଡକେଇଲି, ସରପଞ୍ଚକୁ। ସେମିତି କିଛି କାଦପଡ଼ା ଗାଁରେ ନାହାନ୍ତି, କିନ୍ତୁ ତାକୁ ମୁଁ ବହୁତ ଷ୍ଟଡ଼ି କରୁଛି। ମୋ ପୁଅକୁ ମାରାତ୍ମକ ଭାବରେ ମରାଯାଇଛି। ଆଉ ମାରିକି ତାକୁ ତାର କିଡ଼ନୀ ବା ଆଖି ତୁ ଖୋଳିବା ଚେଷ୍ଟା କରିଥିଲେ, ଯାହାହେଲେ ବିଫଳ ହୋଇଗଲେ। ବିଫଳ ହେବା ପରେ କେଉଁ ଲୋକବାକ ଦେଖିଥିବ, ସେଇ ଆଉ କିଛି ସକ୍ଷମ ନ ହୋଇପାରି ସେଇ ବନ୍ଧ ପୋଖରୀରେ ତାକୁ ଫୋପାଡ଼ି ଦେଇକିରି ପୋତି ଦେଇକିରି ପଳେଇଛନ୍ତି ତାକୁ।
କେତେବେଳେ ଭେଟିଲେ?
ସାଇକେଲ ଚଲେଇ ବୋଲି କହିକିରି ଗଲା, ତା ସାଙ୍ଗରେ ଯାଇକି କହିନି। ମୁଁ 10:30ରୁ ଖୋଜିଲି, 2ଟା ବେଳେ ପାଇଲେ ତା ବାପା ଯାଇକିରି। ସେ ବନ୍ଧରେ ପୋତି ହେଇଥିଲା। କେବେ ଯାଆନ୍ତିନି। ମୋ ପିଲାକୁ କିଏ ମାରିକିରି ସେଠି ପୋତି ଦେଇଛି।
କଣ ଚାହୁଁଛନ୍ତି?
ମୋ ପିଲାକୁ ଯିଏ ମାରି ପୋତି ତାକୁ ଖୋଜିବାକୁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ମୋତେ ଆପଣ ଖୋଜିକି ମୋ ପିଲାଙ୍କୁ ଦିଅନ୍ତୁ। କିନ୍ତୁ ମୋ ପିଲାକୁ ପୋକ ଫୋକ କାଟିନି, କୋଉ ଧାରୁଆ ଜିନିଷ ଦ୍ୱାରା ମୋ ପିଲାର ଆଖି ତାରା ହେଇଯାଇଛି। ମୁଁ ଯେତେବେଳେ ଯାଇ ଦେଖିଲି, ମୋ ସେ ମାନେ ଗୋଟେ ଜାଗାରେ ଏଇଠି ଯେମିତି ହେଇଛି, ଏଇଠି ହେଲେ ସେମିତି ହେଇଛି, ମେଳକା ହେଇଛି ଦୁଇଟା ବି ଆଖି ପତା।
ମୋ ନାଁ ଶିବନାରାୟଣ ପ୍ରଧାନ, କାଦପଡ଼ା। ସିଏ ସକାଳ 9:30ରୁ ନିଖୋଜ ଥିଲା। ତା ବାବା ତାକୁ ପାଇଲେ 2:30ରେ। ସେ ଯେଉଁ ପୋଖରୀ ଦେହରୁ ପାଇଲେ, ସିଏ ମୃତ ଅବସ୍ଥାରେ ତାକୁ ପାଇଲେ। ତାର ଆଖିର ତଳ ଭାଗରେ ତାକୁ କିଛି ମୁନିଆ ସାହାଯ୍ୟରେ ହୋଲ୍ ହେଇଯାଇଥିଲା। ଆଉ ଆମେ ଅନୁମାନ କରୁଛୁ ଯେ ତାକୁ ସେଇଠି ମାରିଦେଲା ପରେ ସେଇଠି ଫୋପାଡ଼ି ଦେଇ ଯାଇଛନ୍ତି। ଆଉ କିଛି ଆମ ନିଜ ଗାଁର ପାଖାପାଖି ଲୋକ ଏକା ସେ କର୍ମ କଲା ଭଳି ଆମକୁ ଅନୁମାନ ହେଉଛି। ତାଙ୍କ ପରିବାର ଭାରି ଭଲ ପରିବାର।
ଆଚ୍ଛା ଆଚ୍ଛା।
ସେ ଛୁଆଟି ମଧ୍ୟ ମିଳାପି, ସମସ୍ତ ଭୋଜି କାର୍ଯ୍ୟରେ ସିଏ ଆଗଭର ହେଇକି ସବୁ କାର୍ଯ୍ୟରେ। 12 ବର୍ଷର ନିଷ୍ପାପ ସନ୍ତାନ ସିଏ। ତାର ସେମିତି ଦୁଷ୍ଟାମି, ଖଳ ପ୍ରକୃତି ତାଙ୍କ ଘରର ପରିବାରର ମଧ୍ୟ କିଛି ସେମିତି ନାହିଁ। ସେମାନେ ଗାଁର ଶିବ ମନ୍ଦିରର ପୂଜକ ମଧ୍ୟ। ସେଇ ଦୃଷ୍ଟିରୁ ଭାରି ଶାନ୍ତ ଶିଷ୍ଟ ସେମାନଙ୍କର ପରିବାର। ସେମିତି କିଛି ପୂର୍ବ ଶତ୍ରୁତା ଥିଲା ଭଳି ଆମକୁ ଅନୁମାନ ହେଉନି।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।